ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଛି ଶିକ୍ଷକ ସଂଘ। ସରକାରଙ୍କ ଅନୁରୋଧ ଏବଂ ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସଂଘର 7ଟି ଦାବିରୁ 6ଟି ଦାବି ପୂରଣର ପ୍ରତିଶ୍ରୁତି ମିଳିଥିବା ସୂଚନା ରହୁଛି। ଏହାପରେ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଶିକ୍ଷକ ଏବଂ ଅଧ୍ୟାପକ ମିଳିତ ମଞ୍ଚର ଷ୍ଟିଅରିଂ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆଜି ସଚିବାଳୟରେ ଉଚ୍ଚଶିକ୍ଷା, ଗଣଶିକ୍ଷା ମନ୍ତ୍ରୀ ଏବଂ ଦୁଇ ବିଭାଗର ସଚିବଙ୍କ ସହିତ ସଂଘର ପ୍ରତିନିଧିମାନେ ଆଲୋଚନା କରିଥିଲେ।
ସାମୟିକ ଭାବରେ ଆମେ ଆମର ଆନ୍ଦୋଳନ ପ୍ରକ୍ରିୟାକୁ ବନ୍ଦ ରଖୁଛୁ। ଯାହା ଦୁଇ ବନ୍ଧୁ ମୋର କହିଲେ, ଆମେ 9 ତାରିଖ ଯାକେ ରାଜ୍ୟ ସରକାର ମହଲତ ମାଗିଛନ୍ତି ଆମକୁ। 9 ତାରିଖ ପରେ ଯଦି ସରକାର ସମାଧାନ କରିବେ ନାହିଁ, ଆମେ ଜାଣିଛୁ ସମାଧାନ କରିବାର ସବୁ ବାଟ ଫିଟି ସାରିଛି, ଆଉ କିଛି ଅସୁବିଧା ନାହିଁ, ଆମେ ଲାଗୁଛି ସରକାର ସମାଧାନ କରିଦେବେ। ଯଦି ନ କରନ୍ତି 11 ତାରିଖରେ ବିଧିବଦ୍ଧ ଭାବେ ଆମେ ଆସିବୁ, ପୁଣି ଆପଣମାନଙ୍କୁ ଡାକିବୁ, ପ୍ରେସ୍ ମିଟ୍ କରିବୁ ଏବଂ 20 ତାରିଖ ଯାହା ମୂଲ୍ୟାୟନ ପ୍ରକ୍ରିୟା ଯାହା ରହିବ, ତାହା ମାଟ୍ରିକର ମୂଲ୍ୟାୟନ ହେଉ, ଯୁକ୍ତ 2ର ମୂଲ୍ୟାୟନ ହେଉ ବା ଯୁକ୍ତ 3ର ମୂଲ୍ୟାୟନ, ସେ ମୂଲ୍ୟାୟନ ପ୍ରକ୍ରିୟାକୁ ଆମେ ବର୍ଜନ କରିବୁ। ସରକାରଙ୍କୁ ଆପଣ ମାଧ୍ୟମରେ ପୁଣି ଥରେ ମୁଁ କହୁଛି, ତାଙ୍କ ଦେଇଥିବା ପ୍ରତିଶ୍ରୁତିକୁ ସେ ପାଳନ କରନ୍ତୁ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପାଳନ କରନ୍ତୁ, ଆଉ ଓଡ଼ିଶାର ଶିକ୍ଷକ ଅଧ୍ୟାପକ କର୍ମଚାରୀଙ୍କୁ ରାଜରାସ୍ତାକୁ ଆସିବାକୁ ସେ ଦିଅନ୍ତୁ ନାହିଁ।
ଆଜି ଯାଉ ଆମ ଅନୁରୋଧ ସେମାନେ ରକ୍ଷା କରିଛନ୍ତି। ପରୀକ୍ଷା ଦୃଷ୍ଟିରୁ, ପିଲାମାନଙ୍କର ସ୍ୱାର୍ଥ, ଗାର୍ଡ଼ିଆନମାନଙ୍କର ସ୍ୱାର୍ଥ, ସମାଜର ସ୍ୱାର୍ଥ ଦୃଷ୍ଟିରୁ ଆମେ ତାଙ୍କୁ କହିଲୁ ଯେ ତୁମେ ଇଲେକ୍ସନ୍ ଯେହେତୁ ଅଛି, ଆପଣମାନେ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ, ସହଯୋଗ କରନ୍ତୁ ସରକାରଙ୍କ ସହିତ। ସେଟା ହେଇଛି। ଅନ୍ୟାନ୍ୟ ଦାବି ବାବଦରେ ଆଲୋଚନା ଚାଲୁ ରହିଛି, ଏବେ ବି ଆଲୋଚନା ହେଲା, ଆଗାମୀ ଦିନରେ ଆଲୋଚନା ହେବ।